ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ମୃତକଙ୍କ ଭିତରୁ ଅଂଶୁଘାତ ନେଇଛି 6 ଜୀବନ। ପୋଷ୍ଟମର୍ଟମ ରିପୋର୍ଟରୁ ହେଲା ସ୍ପଷ୍ଟ। 24 ମୃତ୍ୟୁର ଜଏଣ୍ଟ ଇନକ୍ୱାରି ଜାରି। ଏପଟେ ସମ୍ବଲପୁରରେ ଅଂଶୁଘାତରେ 5 ମୃତ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ କିଏ କାହିଁକି କଲା କିଡନାପ? ଏବେ କେଉଁଠି ଅମ୍ଲାନ ଭୋଇ? ଅପହରଣ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। କାଲି ରାତିରୁ ମିଳୁନି ଖୋଜ ଖବର। ଓଡ଼ିଶାରେ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍? ତେଜିଲା ରାଜନୈତିକ ବୟାନବାଜି। ମନମୋହନଙ୍କ ଦମ୍ଭୋକ୍ତି, 10ରେ ବିଜେପି ସରକାର ଶପଥ ନିଶ୍ଚିନ୍ତ। କଂଗ୍ରେସର ଦାବି, ଗତଥର ଅପେକ୍ଷା ଭଲ କରିବୁ। ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ ନେଇ ବିଜେଡି ଆଶାବାଦୀ। ରାଜଧାନୀରେ ମୋବାଇଲରେ କଥା ହୋଇ ଡ୍ରାଇଭିଂ କରୁଥିଲେ ସାବଧାନ। ଗାଡ଼ି ଆଉ ମୋବାଇଲକୁ ଜବତ କରିବ ପୋଲିସ। ଅମାନିଆଙ୍କୁ ସାବାଡ଼ ପାଇଁ ରାସ୍ତାରେ ସ୍ପାଇକ୍ ବିଛାଇବାକୁ ଯୋଜନା, ସୂଚନା ଦେଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଅରୁଣାଚଳ ପ୍ରଦେଶରେ ସରକାର କରିବ ବିଜେପି। 60ରୁ ଏକାକୀ ଜିତିଲା 46 ଆସନ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଥିଲା 31, ପାଇଲା 54% ଭୋଟ। ବିଜୟ ପରେ ବିଜେପି ଶିବିରରେ ସେଲିବ୍ରେସନ। ସିକିମ୍ରେ ଜିତିଲା ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ରାଜ୍ୟରେ 5 ଦିନ ପ୍ରଚଣ୍ଡ ଗୁଳୁଗୁଳି, କଲବଲ କରିବ ତାତି। 3 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ରହିବ। ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରକୁ ୟେଲୋ ୱାର୍ଣ୍ଣିଂ। ଖରା ତାତି ସାଙ୍ଗକୁ ଦିଲ୍ଲୀରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଗୋଟିଏ ଟ୍ୟାଙ୍କରକୁ ଘେରି ଯାଉଛନ୍ତି ହଜାର ହଜାର ଲୋକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସମସ୍ୟା।